ପାଇପ୍ ଲାଇନ ଯୋଗେ ଲୁହାପଥର ପରିବହନକୁ ବିରୋଧ କରି କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ, ଯୋଡ଼ା ଟ୍ରକ୍ ମାଲିକ ସଂଘ, ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ, ବଡ଼ବିଲ ଟ୍ରକ୍ ମାଲିକ ସଂଘ, ଗୁଆଲି ଟ୍ରକ୍ ମାଲିକ ସଂଘ, ଭଦ୍ରାସାହି ଟ୍ରକ୍ ମାଲିକ ସଂଘ ଦ୍ୱାରା ଗଠିତ କୋର୍ କମିଟିରେ ଥିବା ସଦସ୍ୟ ଓ ଟ୍ରକ୍ ମାଲିକମାନେ କେନ୍ଦୁଝର ଜିଲ୍ଲାର ଗୋପାଳପୁର, କତରାବେଡ଼ା, ଘଟଗାଁ ଓ ଆନନ୍ଦପୁର ଅଞ୍ଚଳରେ ଚାଲୁଥିବା ପାଇପ୍ ଲାଇନ କାମକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛନ୍ତି।
ଏଇଟା ଆମ ଜିଲ୍ଲାର ହଜାର ହଜାର ମାଲିକ ଟ୍ରକ୍ ବ୍ୟବସାୟ କରି ଜୀବିକା ନିର୍ବାହ କରୁଛନ୍ତି। ତାଙ୍କ ଦାନା ପାଣି ଉପରେ ଡାଇରେକ୍ଟ ପ୍ରଭାବ ପଡୁଛି ଏଇ ପାଇପ୍ ଲାଇନ୍, ଯେଉଁଟାକି ଆମେ ପୂର୍ବରୁ ଅନେକ ବାର ସରକାରଙ୍କୁ ଆମେ ଅନୁରୋଧ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରିଲା ନାହିଁ। ଏବଂ ବିଗତ 8 ଦିନ ତଳେ ଆମେ ଏ ବିଷୟରେ ମଧ୍ୟ ଦାବିପତ୍ର କଲେକ୍ଟର ଏବଂ ଏସ୍ପିଙ୍କୁ ଦେଇଛୁ। ଯେହେତୁ ତାର କିଛି ସମାଧାନ ହେଲାନି, ଆମେ ଆଜି ରାଜରାସ୍ତାକୁ ବାଧ୍ୟ ଓହ୍ଲେଇ ଆମେ ପାଇପ୍ ଲାଇନ୍କି ବନ୍ଦ କଲୁ। ଜିଲ୍ଲାର ଜଳ ସମସ୍ୟା ମଧ୍ୟ ଉତ୍କଟ ରହିଛି। ଏମାନେ ଏଇ ପାଇପ୍ ଲାଇନ୍ ମାଲିକମାନେ ଜିଲ୍ଲାରୁ ଆମର ଜଳ ସବୁ ଶୋଷଣ କରି ନେଇ ଲୁହାପଥର ସ୍ଲରି ପାଇପ୍ ମାଧ୍ୟମରେ ପଠାଇବେ ବିଭିନ୍ନ ପୋର୍ଟକୁ, ଯାହାଫଳରେ ଆମର ଜିଲ୍ଲାର ପାଣି ସମସ୍ୟା ହେବ ଏବଂ ଗାଡ଼ି ଗୁଡ଼ିକ ସବୁ ବିନା କାମରେ ଛିଡ଼ା ହେଇଯିବେ, ଯାହାଫଳରେ ହଜାର ହଜାର ପରିବାର, ଟ୍ରକ ମାଲିକ ଏବଂ ସେଥିରେ ନିର୍ଭର କରୁଥିବା ସିଧାସଳଖ ଏବଂ ଇନଡାଇରେକ୍ଟ ଭାବେ ଯେଉଁମାନେ ନିର୍ଭର କରୁଛନ୍ତି, ସେମାନଙ୍କ ପରିବାର ମଧ୍ୟ ହତାଶରେ ପରିପୂର୍ଣ୍ଣ ହେବେ ଏବଂ ଆଗାମୀ ଦିନରେ ସେମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବେ। ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଲା। ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ପାଇପ୍ ଲାଇନ୍କି ବନ୍ଦ କରି ରଖିବୁ, ସେ ପରିସ୍ଥିତି ଯାହା ବି ହଉ। ନହେଲେ ଆଗାମୀ ଦିନରେ ଆମେ ଆହୁରି ବ୍ୟାପକ ଭାବେ ଆନ୍ଦୋଳନ କରିବୁ।
ଏଇ ପାଇପ୍ ଲାଇନ୍ ଯୋଗେ ଯେଉଁ ଲୁହାପଥର ପରିବହନ ପାଇଁ ଯେଉଁ ଇଏ ହେଉଛି, ତା ବିରୋଧରେ ଆମେ ଆଜି ବନ୍ଦ କରିଛୁ। ବିଗତ ଦିନରେ ବି ଆମେ ବହୁବାର ଜିଲ୍ଲାପାଳ ଏବଂ ଇଏ ରାଜ୍ୟ ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଜଣାଇଥିଲୁ, କିଛି ହେଇନଥିଲା। ଯେହେତୁ ଆମର ଜିଲ୍ଲାରେ ଏବେ ନୂତନ ସରକାରରେ ଚିଫ୍ ମିନିଷ୍ଟର ଅଛନ୍ତି, ଆମେ ଆଶା ରଖୁଛୁ ଏ ବାବଦରେ ନିଶ୍ଚୟ କିଛି ଆମକୁ ଆମ ଆଶା ପୂରଣ ହେବ ବୋଲି। ସେଥିପାଇଁ ଆମେ ଆଉ ଥରେ ଆସି ବନ୍ଦ କରୁଛୁ। ଯଦି ଆମର ନିର୍ଦ୍ଦିଷ୍ଟ କିଛି ଇଏ ନ ବାହାରେ, ଆମେ ଯେତେ ଦିନ ଯାଏ ସେତେ ଦିନ ଯାଏ କାର୍ଯ୍ୟ ବନ୍ଦ ରହିବ ଶାନ୍ତିପୂର୍ଣ୍ଣ ଭାବରେ।
କୋର୍ କମିଟି ସଦସ୍ୟମାନେ କହିଛନ୍ତି ଯେ ବିଗତ ଦିନମାନଙ୍କରେ ପାଇପ୍ ଲାଇନ୍ ମାଧ୍ୟମରେ ଲୁହାପଥର ପରିବହନକୁ ବିରୋଧ କରି ଦୁଇ ଦୁଇ ଥର କାମ ବନ୍ଦ କରିଥିଲେ। ଜିଲ୍ଲା ଟ୍ରକ୍ଗୁଡ଼ିକୁ ଖଣିଜ ପରିବହନ କାର୍ଯ୍ୟରେ ଅଗ୍ରାଧିକାର ଦାବିକୁ ବହୁବାର ଲିଖିତ ତଥା ଧର୍ମଘଟ ଜରିଆରେ ସରକାରଙ୍କୁ ଜଣାଇଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଟ୍ରକ୍ ମାଲିକଙ୍କ ସ୍ୱାର୍ଥ ତଥା ଟ୍ରକ୍ ଦ୍ୱାରା ଲୁହାପଥର ପରିବହନ ବ୍ୟବସାୟରେ କୌଣସି ପଦକ୍ଷେପ ନିଆଗଲା ନାହିଁ, ଯାହା ଫଳସ୍ୱରୂପ ଜିଲ୍ଲାର ହଜାର ହଜାର ଟ୍ରକ୍ କାର୍ଯ୍ୟ ନ ପାଇ ଠିଆ ହୋଇ ରହିଛନ୍ତି।